ଆସିଥିଲେ ସିନା ଯାଇ ନ ପାରିଲେ, ଅନନ୍ତ ଗହରି ସମସ୍ତେ ରହିଲେ। ଆସିଥିଲେ ସିନା ଯାଇ ନ ପାରିଲେ, ଅନନ୍ତ ଗହରି ସମସ୍ତେ ରହିଲେ।
ସ୍ୱପ୍ନ ଦେଖେ ଯୋଉଦିନ ସେଇମାନେ ଫେରି ଆସିବେ ଆଉ ଥରେ ଗାଁକୁ। ସ୍ୱାମୀଜୀ କହୁଥିଲେ ଯେ ସବୁଠି ସହର ଗୋଟେ ଛୋଟିଆ ଇଲାକା, ଗାଁ ଗାଁ, ମା ମା, ଗାଁ ଗାଁ, ମମି ମମି, ମମ କେବେ ହେଲେ ମା ହେଇପାରିବ ନାହିଁ ଯେମିତି।
ଇଏ ବିଭିନ୍ନ ଧର୍ମର ବିଭିନ୍ନ ଭଗବାନ। ଆଟଲିଷ୍ଟ ସେକୁଲାରିଜିମରେ ସମସ୍ତେ ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର, ଗୋଟିଏ ସୃଷ୍ଟି କଥା କହୁଛନ୍ତି। କିନ୍ତୁ ସ୍ରଷ୍ଟା ବିଷୟରେ କହିଲା ବେଳକୁ ବିଭିନ୍ନ ପ୍ରକାର କଥା, ତେଣୁ ସମସ୍ତେ କନଫ୍ୟୁଜ। ଯିଏ ଯୋଉଟାକୁ ବିଶ୍ୱାସ କରୁଛି ସେ ସେଇଟା ହିଁ ସତ୍ୟ। ଭଲ ସତ୍ୟ ଗୁଡାକ କଣ ସବୁ ଭୋଟରେ ବିଚାର ହୁଏ? କେଇ ଜଣ ଲୋକ ବିଶ୍ୱାସ କରୁଛ ପୃଥିବୀ ଗୋଲ? ଗୋଟାଏ ହାତ ବି ଉଠିବନି। ପୃଥିବୀ ଚଟାଣିଆ? କେଇ ଜଣ? ସମସ୍ତେ ଉଠେଇଲେ ହାତ, ତା ମାନେ ପୃଥିବୀ ଚଟାଣିଆ, ରାଇଟ୍? ତୁମେ ସତ୍ୟଟାକୁ ପପୁଲାର ଭୋଟ ନେଇକିରି କୁହନି। ତାରାଙ୍କର ସାଇଜ କେତେ? ଛୋଟିଆ ଛୋଟିଆ, ଆଉ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର କିଛି।
ଆପଣଙ୍କ ପରିଚୟଟା ଆଉ ଆଜିର ଯୋଉ ଆତ୍ମଜ୍ଞାନ ବିଷୟରେ ଇଏ ହେଇଥିଲା ପ୍ରୋଗ୍ରାମ, ତା ବିଷୟରେ କହିବେ ଟିକେ।
ଦେଖନ୍ତୁ, ଭୁବନେଶ୍ୱରୀ କ୍ଲବର ମୁଁ ଗୋଟେ ବରିଷ୍ଠ ସଦସ୍ୟ। ଆଉ ଭୁବନେଶ୍ୱରୀ କ୍ଲବ ପିଲାମାନେ ଚିନ୍ତା କଲେ ଯେ ୟୁଥ୍ ମାନେ କରୁଛନ୍ତି କ'ଣ? ୟୁଥ୍ ମାନେ ଗୋଟେ ଭଲ କାମ କରିବାକୁ କହିଲେ ବୁଝନ୍ତି ଗଣେଶ ପୂଜା ଆଉ ସରସ୍ୱତୀ ପୂଜା। କିନ୍ତୁ ଆମେ ଭାବିଲୁ ଯେ ଗୋଟେ କିଛି ଅଲଗା କରିବା। ଆଉ ସବୁଠୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କାମ ହେଲା ପରିବେଶ ସୁରକ୍ଷା। ତେଣୁ ଆମ ପିଲାମାନେ ଗଛ ଲଗେଇଲେ 5 ବର୍ଷ ପୂର୍ବରୁ। 5 ବର୍ଷରେ ଆମେ 5ଟା ପ୍ରୋଜେକ୍ଟ ଠିଆ କଲୁ। ଆଉ ପ୍ରୋଜେକ୍ଟ ଠିଆ କଲେ ବଡ଼ କଥା ହେଲା ଲୋକମାନଙ୍କର ସଚେତନତା ବିଷୟରେ ନାହିଁ। ଗଛ ପତ୍ର କି ପରିବେଶ ଆର ସୁରକ୍ଷା ଦିଗରେ ସଚେତନତା ନାହିଁ। ତେଣୁ ସଚେତନତା ପାଇଁ ମଧ୍ୟ କିଛି ଗୋଟେ କରିବା ଦରକାର। ତେଣୁ ଆମେ ଗୋଟେ ଚିନ୍ତା କଲୁ ଗୋଟେ ନୂଆ କନସେପ୍ଟରେ ଗୋଟେ କାମ କରିବା। ଆମେ ନଲେଜ, ଏଣ୍ଟରଟେନମେଣ୍ଟ, ଭଜନ, ଆଧ୍ୟାତ୍ମିକତା, ଭୋଜିଭାତକୁ ଗୋଟେ ପ୍ୟାକେଜ କରିକି ଗୋଟେ ନୂଆ କ୍ରିଏଟିଭ ଢଙ୍ଗରେ ଆମେ କଲୁ ସବୁଜ ବନରେ ଆତ୍ମଜ୍ଞାନର ମହୋତ୍ସବ। ସ୍ୱାମୀ ସୁଦ୍ଧାନନ୍ଦ ସରସ୍ୱତୀ ଆମ ସାଙ୍ଗରେ ସବୁବେଳେ ସୂକ୍ଷ୍ମ ଭାବରେ ଅଛନ୍ତି। ସ୍ୱାମୀଜୀଙ୍କୁ କହିଲା ମାତ୍ରେ ସେ ଆସି ଆମ ଗଣରେ ହାଜର ହେଲେ। ସ୍ୱାମୀଜୀ ଆମମାନ ସମସ୍ତଙ୍କୁ ଉଦ୍ବୁଦ୍ଧ କଲେ ଏବଂ ସ୍ୱାମୀଜୀଙ୍କ ଆଟ୍ରାକ୍ସନରେ ସାରା ଓଡ଼ିଶାରୁ ବଡ଼ ବଡ଼ ଲୋକମାନେ, ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଯେଉଁମାନେ କି ବିଭିନ୍ନ ଫିଲ୍ଡରେ ପ୍ରତିଷ୍ଠିତ, ସେମାନେ ମଧ୍ୟ ଆସି ଆମକୁ ଆଜି ମାର୍ଗଦର୍ଶନ ପ୍ରଦାନ କଲେ। ଆଜି ଗୋଟେ ଅପୂର୍ବ ପରିବେଶ, ବହୁତ ଲୋକ, ମାନ୍ୟଗଣ୍ୟ ବ୍ୟକ୍ତି ଆମ ଗହଣରେ ଅଛନ୍ତି ଏବଂ ଆମେ ଭଲ ଭାବରେ କାର୍ଯ୍ୟକ୍ରମଟିକୁ ଏନ୍ଜୟ କଲୁ ଏବଂ ଏ କାର୍ଯ୍ୟକ୍ରମରୁ ଅନେକ କିଛି ଶିକ୍ଷା ଲାଭ କଲୁ, ଯେଉଁ କାର୍ଯ୍ୟକ୍ରମ କି ଆଗାମୀ ସମୟରେ ଆମକୁ ଅନେକ ପ୍ରେରଣା ଦେବ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଯୁବ ସମାଜକୁ ପ୍ରେରଣା ଦେବ, ସେମାନେ କିଛି ଭଲ କାମ କରିବା ପାଇଁ।
ଆଜିର ଦିନରେ ମାନେ କେତେ ଗଛ ଲଗେଇ ସାରିଲେଣି ଆପଣଙ୍କ ଇଏରେ?
ଦେଖନ୍ତୁ, ଗଛ ତ ଆମର ପ୍ରତିଦିନ ଲଗା ଚାଲିଛି। ଆଜି ଗୋଟେ ଅଲଗା ଟାଇପର କାର୍ଯ୍ୟକ୍ରମ ଥିଲା। ଆଜି ଗୋଟେ ଆମକୁ ଆତ୍ମିକ ଭାବରେ ଗଢ଼ିବାର ସମୟ ଥିଲା, ଆମକୁ ଗୋଟେ ଆଉ ଟିକେ ବୁଷ୍ଟ ଦେବାର, ପ୍ରେରଣା ଦେବାର ସମୟ ଥିଲା। ତେଣୁ ସ୍ୱାମୀଜୀ ଆସିଲେ। ଆମେ ସିମ୍ବଲିକାଲି ଭାବେ 2ଟା ଗଛ ଲଗାଉଛୁ, କିନ୍ତୁ ଏଇଟା ଓନ୍ଲି ସିମ୍ବଲ। ଗଛ ଆମର ଚାଲୁ ରହିଛି ଏବଂ ଚାଲୁ ରହିବ। ଆଗାମୀ ଦିନରେ ଏଇ ଆନ୍ଦୋଳନଟା ଓଡ଼ିଶାର ସାରା ଗଳିକନ୍ଦିରେ ପ୍ରସାରିତ ହେବ ବୋଲି ମୋର ବିଶ୍ୱାସ।
ଧନ୍ୟବାଦ।
ହେଲା ଆଉ ସେଠି ବି ଆମର ଯୋଉ ପ୍ରକାର ସବୁ ଚର୍ଚ୍ଚା ହେଲା, ବହୁତ ବହୁତ ଭଲ ଲାଗିଲା। ଯୋଉ କଥା ହେଲା, ସେଟା ହେଉଛି ବଡ଼ ସୁନ୍ଦର କଥା। କାହିଁକିନା ଜୀବନରେ ଆମେ ଯେତେବେଳେ ଗୋଟେ ଚାଲିବାଟା ଆରମ୍ଭ ହୁଏ, ଆମେ ଯୋଉଠୁ ଅଛୁ ସେଇଠୁ ଆରମ୍ଭ ହୁଏ। ଆମେ ପୁରୀ ଯଦି ଯିବା, କ'ଣ ପୁରୀରୁ ଆଉ ସେ ଚାଲିବାଟା ଆରମ୍ଭ ହେବ? ଆମେ ଏଇଠୁ ପୁରୀଟା ଆରମ୍ଭ ହେବ। ସେମିତି ଜୀବନଟା ଗୋଟେ ବଡ଼ ଯାତ୍ରା। ତା ଭିତରେ ଖାଲି ତ ବଞ୍ଚି ରହିବା କଥା ନୁହଁ, ମଣିଷ ବୁଝିବା ଦରକାର ଜୀବନଟା କ'ଣ, ସୃଷ୍ଟି କ'ଣ, ସ୍ରଷ୍ଟା କ'ଣ, ମୁଁ କ'ଣ। ସେଇଟା ଯେତେବେଳେ ଛୁଆ ଦିନରୁ ସେଇ ଯଦି ଆରମ୍ଭ ହେଲା, ସେଇଟା ହେବ ଅତି ସୁନ୍ଦର। ଏ ପିଲାମାନେ ସେ ଯେଉଁ ଗୋଟେ ଏନଭିରନମେଣ୍ଟ ମାନଙ୍କର ଗୋଟେ ଆୱାରନେସ୍ ଆସିଲା, ଏଇଟା ବହୁତ ସୁନ୍ଦର। ଏଇ ଗଛପତ୍ର ଗୋଟେ ଲଗା ହେବ, ଯେଉଁଟା କହନ୍ତି ବୃକ୍ଷ ଏଇ ଜୀବନ। ଆମର ଏଇ ବୃକ୍ଷରୁ ବି ଆମେ ବହୁତ ବଡ଼ ଦର୍ଶନକୁ ଯାଇପାରିବା। ବୃକ୍ଷ ଯେଉଁଟା କହନ୍ତି ସଂସ୍କୃତରେ ବୃକ୍ଷ, ତା ନାଁ ହେଉଛି ବୃକ୍ଷ କାହିଁକି ନା ଭ୍ରଶ୍ଚନାଦ ବୃକ୍ଷ, ଯାହାଠୁ କାଟି ହେଇଯାଏ। ଗଛଟା ହେଉଛି ଗୋଟେ ଜିନିଷ ଯେଉଁଟା କାଟି ହେଇଯାଏ।
ସଂସାର ହେଉଛି ଗୋଟେ ବୃକ୍ଷ, ସେ ବହୁତ ବଡ଼ କଥା। ସଂସାର ହେଉଛି ଗୋଟେ ବୃକ୍ଷ, ଆଉ ସେଇଟାକୁ ଆମେ ନ ଜାଣିକିରି ଆମେ ତା ଦେହରେ ନଷ୍ଟ, ଆମେ ଜାଣିପାରୁନୁ କେମିତି ଚଳିବୁ। ଯେତେବେଳେ ଜ୍ଞାନ ଲୋକ ପ୍ରାୟ ସେ ସଂସାର ବୃକ୍ଷଟା କାଟିଦିଏ। ସଂସାର ବୃକ୍ଷ କାଟିବାର ଅର୍ଥ ହେଉଛି, ସଂସାର ମାନେ ହେଉଛି ସଂସରତି, ଯେଉଁଟାକି ସବୁବେଳେ ବଦଳୁଛି। ଯେତେବେଳେ ସବୁବେଳେ ବଦଳୁଛି, ସବୁବେଳେ ମରୁଛି, ତେଣୁ ତା ନାଁ ହେଉଛି ଶବ। ସେ ବଦଳିବା ଭିତରେ ଗୋଟାଏ ଜିନିଷ ସବୁବେଳେ ଏକ ରହୁଛି, ତା ନାଁ ହେଉଛି ଶିବ। ତେଣୁ ଶିବ ଆମର କୁହନ୍ତି ଶ୍ମଶାନରେ ରହନ୍ତି। ଶିବ ଶ୍ମଶାନରେ ରହନ୍ତି ଅର୍ଥ ନୁହେଁ ଯେ ଶିବଙ୍କର ଘର ନାହିଁ। ସବୁଠି ଯୋଉଠି ମୃତ୍ୟୁ ଅଛି, ଯୋଉଠି ବଦଳୁଛି, ସେଇଠି ଅମୃତତ୍ୱ ବି ଅଛି। ସେଇଠି ଯୋଉଟା କେବେ ବଦଳେ ନାହିଁ, ସେଇଟା ବି ରହେ। ତେଣୁ ଏଇସବୁ ଭିତରେ ଯେତେବେଳେ ତୁମେ ଲୋକମାନେ ସବୁ, ଏଇ ଛୁଆମାନେ ସବୁ ମିଶିଛନ୍ତି, ଏଇଟା କରୁଛନ୍ତି, ଏଇ ଛୋଟିଆ ଛୋଟିଆ କାମରୁ ବଡ଼ ବଡ଼ କାମକୁ ଯିବ। ଯେଡ଼େ ବଡ଼ ତୁମ ଜର୍ଣ୍ଣି ହୁଅ, 10,000 କିଲୋମିଟର ଯାଅ, କିନ୍ତୁ ଆରମ୍ଭ ହେବ ଗୋଟେ ଛୋଟିଆ ପାଦରେ। ଛୁଆଟା ଗୋଟେ ଛୋଟିଆ ପାଦରେ ଆରମ୍ଭ ହେବ, ବଡ଼ କାମ ଚାଲିଛି। ଆଉ ଏ ପାଦଟା ଠିକ୍। ଓକେ।
ସେ ଡିପିଓଙ୍କ ଅବସ୍ଥା ଯାହା, ଆପଣ ସେ କଥା ଆପଣଙ୍କ ବିରୁଦ୍ଧରେ ଯୋଉଟା ସେ କରୁଛନ୍ତି, ଆପଣ ସେଇଟା କହିବେ ନାଇଁ ମୁଁ ଏ ଜିନିଷ ଇଏ କରୁନି।
ତାଙ୍କ କହିବା କଥା କ'ଣ ନା ଆପଣ 30,000 ଟଙ୍କା ଲାଞ୍ଚ ମାଗିଛନ୍ତି।
ନାଇଁ, ଆମେ ବାଇଟ୍ ଦବୁନି।
ଆପଣ
ବାଇଟ୍ ନ ଦେଇପାରନ୍ତୁ।
ବାଇଟ୍ ଦବୁନି।
ନାଇଁ, ଆପଣଙ୍କ
ନା, ଆପଣ ପଚାରନ୍ତୁ, ମୁଁ ଆନ୍ସର ଦେବି। ମୁଁ ବାଇଟ୍ ଫାଇଟ୍
ବାଇଟ୍ ନଦେଲେ କ'ଣ ଅଛି? ମୋ କହିବା କଥା ବାଇଟ୍ ଯଦି ବୁମ୍ ନ
ଯଦି ଉପରକୁ କ'ଣ ଲେଖା ଆସିବ ଯେ ଆଉ ଥରେ କରାଯାଉ ବୋଲି, ଆମେ କରିବୁ, କ'ଣ ଅଛି?
ତାପରେ ସେ ଯୋଉ ଅଙ୍ଗନବାଡ଼ି ସେଣ୍ଟରରେ ଯୋଉଟା ଯିଏ ଏବେ ରହିଛି ଯୋଉ
ତିନି ତିନିଟା।